ମା ପାଇଁ ଗଛଟିଏ। ସପ୍ତାହରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ମୋଟ ଉପରେ 4.5 କୋଟି ଗଛ ଲଗାଯିବ। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମାଙ୍କ ନାମରେ ଗଛଟିଏ କାର୍ଯ୍ୟକ୍ରମର ଭୁବନେଶ୍ୱରରେ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହର୍ଟିକଲଚର, ଏଗ୍ରିକଲଚର, ଜଙ୍ଗଲ ବିଭାଗ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକୁ ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ। ସେମାନେ 7 ଦିନ ମଧ୍ୟରେ 2.5 କୋଟି ଗଛ ଲଗାଇବେ। ନିଜର ବାଡ଼ି ଅବା ରାସ୍ତା କଡ଼ରେ ଗଛ ଲଗାଯିବ। ଆଉ ଯିଏ ଯେଉଁ ଗଛ ଲଗାଇବ, ସେ ଗଛକୁ ନିଜର ମା ଭାବି ଗଛର ଯତ୍ନ ନେବ। ଜଳବାୟୁ ପରିବର୍ତ୍ତନ ପ୍ରଭାବରୁ ବଞ୍ଚିବା ଏବଂ ପରିବେଶ ସୁରକ୍ଷା ପାଇଁ ଏଭଳି ନିଆରା ପଦକ୍ଷେପ ନିଆଯାଉଛି।
ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ "ଏକ ପେଡ଼ ମା କେ ନାମ", ମା ନାଁରେ ଗଛଟିଏ ଲଗେଇବା ପାଇଁ ମୁଁ ମିଶନ ଶକ୍ତି କ୍ୟାମ୍ପସକୁ ଆସିଥିଲି। ଆମର ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ମୁଁ ଗଛଟେ ଲଗେଇଲି। ମିଶନ ଶକ୍ତିର ମା ମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ସ୍ଥିର ହେଲା। ସପ୍ତାହେ ସମୟ ଭିତରେ ମିଶନ ଶକ୍ତିର ମା ମାନେ, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଏବଂ ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ ତାଙ୍କ ମାଙ୍କ ନାଁରେ ଗୋଟେ ଗଛ ଲଗେଇବେ। ମିଶନ ଶକ୍ତି ବିଭାଗର ମା ମାନଙ୍କ ପାଇଁ ଟାର୍ଗେଟ ରହିଲା 2.5 କୋଟି ଗଛ ମିଶନ ଶକ୍ତିର ମା ମାନେ 7 ଦିନ ଭିତରେ ଏ କ୍ୟାମ୍ପେନ୍ ଭିତରେ ଲଗେଇବେ ଏବଂ ତାର ଡକୁମେଣ୍ଟେସନ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବୁ। ଆମେ ଚେଷ୍ଟା କରୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗେଇବୁ। ପ୍ରଥମ ଫେଜରେ ଇଏ 2.5 କୋଟି ଗଛ ମିଶନ ଶକ୍ତିର ମା ମାନେ ଦାୟିତ୍ୱ ନେଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବେ। ସମସ୍ତେ ନିଜ ବାଡ଼ିରେ ଲଗେଇବେ, ରାସ୍ତା କଡ଼ରେ ଲଗେଇବେ, କିନ୍ତୁ ଯିଏ ଗଛ ଲଗେଇବେ ସେ ସେ ଗଛରେ ନିଜ ମାକୁ ଯେମିତି ଯତ୍ନ କରନ୍ତି, ମା ନାଁରେ ଗଛ ଲଗେଇଛନ୍ତି। ପରିବେଶ, ପୃଥିବୀ ବି ଆମର ମା। ତେଣୁ ମାଟି ମା ପାଇଁ ମା ନାଁରେ ଗଛ, ତାକୁ ଯତ୍ନ କରି ବଡ଼ କରେଇବାର ଦାୟିତ୍ୱ ଯିଏ ଲଗେଇଛନ୍ତି ସେ ନେବେ। ମିଶନ ଶକ୍ତିର ଭଉଣୀମାନେ ୟାକୁ ମିଶନ ମୋଡରେ କାମ କରିବେ ଏବଂ ଗଛ ଲଗେଇବାର ଡକୁମେଣ୍ଟେସନ ପୁଣି ଆପଣଙ୍କ ସାମ୍ନାରେ ଦିନେ ଆମେ ଡକୁମେଣ୍ଟ କରିକିରି ପବ୍ଲିଶ କରିବୁ।
ଗଛ କଣ ସରକାର ଦେବେ ନା ନିଜେ ଲଗେଇବେ, କୋଉଠୁ ନେଇକି, କେମିତି?
ବିଭିନ୍ନ ଜାଗାରେ ଗଛ ଜଙ୍ଗଲ ବିଭାଗରେ ଅଛି, ହର୍ଟିକଲଚରରେ ଅଛି, ଏଗ୍ରିକଲଚରରେ ଅଛି। ମିଶନ ଶକ୍ତି ସହିତ ଇଏ ବିଭାଗ ମାନେ ବି ଟାଇଅପ୍ ଅଛନ୍ତି। ବାକି ଏଇ କାମ ପାଇଁ ବିଭିନ୍ନ ନର୍ସରୀରୁ ବି ଦରକାର ହେଲେ ଗଛ ବି ନେବେ। କିନ୍ତୁ ମୁଁ ବି ବିଭିନ୍ନ ବିଭାଗକୁ ଚିଠି ଲେଖିବି ଯେ ମିଶନ ଶକ୍ତିର ମା ମାନଙ୍କୁ ଇଏ ଗଛକୁ ଆଭେଲ କରାଇବା ପାଇଁ।